ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 26 ନଭେମ୍ବର 2024। ଆସନ୍ତୁ ଜାଣିବା ଆଜିର ଇତିହାସ। ଆଜି ହେଉଛି ଭାରତୀୟ ସମ୍ବିଧାନ ଦିବସ। ଗଣତନ୍ତ୍ର ରାଷ୍ଟ୍ର ଭାରତର ସମ୍ବିଧାନ ଏହି ଦିନ ପ୍ରସ୍ତୁତ ହୋଇଥିଲା। 26 ନଭେମ୍ବର 2015 ମସିହାରୁ ଏହି ଦିବସକୁ ସମ୍ବିଧାନ ଦିବସ ରୂପେ ପାଳନ କରାଯାଇ ଆସୁଛି। ଏହା ପୂର୍ବରୁ ଏହି ଦିନକୁ ରାଷ୍ଟ୍ରୀୟ ଆଇନ ଦିବସ ରୂପେ ପାଳନ କରାଯାଉଥିଲା। ଭାରତର ସମ୍ବିଧାନ ସଭା 2 ବର୍ଷ 11 ମାସ ଓ 18 ଦିନ ମଧ୍ୟରେ ଭାରତର ସମ୍ବିଧାନକୁ ରୂପରେଖ ଦେଇଥିଲେ। ଏହାପରେ 26 ଜାନୁଆରୀ 1950 ମସିହାରେ ଭାରତ ସମ୍ବିଧାନ ପ୍ରଣୟନ ହୋଇଥିଲା। ନାଥୁରାମ ପ୍ରେମୀ ଜଣେ ଭାରତୀୟ ବିଶିଷ୍ଟ ଲେଖକ, କବି, ସାହିତ୍ୟକାର ଓ ସମ୍ପାଦକ। ସେ ସାଂସ୍କ୍ରିଟ, ବଙ୍ଗଳା, ମରାଠୀ ଏବଂ ଗୁଜୁରାଟୀ ଭାଷାରେ ପାରଙ୍ଗମତା ହାସଲ କରିଥିଲେ। ସେ 26 ନଭେମ୍ବର 1881 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଜୈନ ଧର୍ମର ଦିଗାମ୍ବର ସମ୍ପ୍ରଦାୟରେ ଜନ୍ମଗ୍ରହଣ କରିଥିଲେ ହେଁ ସେ ଧର୍ମ ନିରପେକ୍ଷତାକୁ ପ୍ରାଥମିକତା ଦେଇଥିଲେ। ସେ ଉର୍ଦ୍ଦୁ ଓ ବ୍ରଜ ଭାଷାରେ ମଧ୍ୟ କବିତା ରଚନା କରିଥିଲେ। ରାମଶରଣ ଶର୍ମା ଜଣେ ବିଶିଷ୍ଟ ଭାରତୀୟ ଐତିହାସକାର ଓ ଶିକ୍ଷାବିତ୍ ଥିଲେ। ସେ 26 ନଭେମ୍ବର 1919 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ପ୍ରାଚୀନ ଓ ମଧ୍ୟଯୁଗୀୟ ଇତିହାସ କ୍ଷେତ୍ରରେ ପାରଙ୍ଗମତା ହାସଲ କରିଥିଲେ। ସେ ପାଟଣା ତଥା ଦିଲ୍ଲୀ ୟୁନିଭର୍ସିଟିରେ ଅଧ୍ୟାପନା କରିଥିଲେ। ସେ 1975 ମସିହାରେ ଭାରତୀୟ ଇତିହାସ କଂଗ୍ରେସରେ ଅଧ୍ୟକ୍ଷ ଥିଲେ। ତାଙ୍କ ଜୀବନ କାଳରେ 115ଟି ପୁସ୍ତକ ରଚନା କରିଥିଲେ। 20 ଅଗଷ୍ଟ 2011 ମସିହାରେ ସେ ଇହଲୀଳା ସମ୍ବରଣ କରିଥିଲେ। ମୁମ୍ବାଇ ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡର ମୁଖ୍ୟ ଥିଲେ ହେମନ୍ତ କମଳାକର କରକରେ। 2008 ମସିହା 26 ନଭେମ୍ବର ଦିନ ମୁମ୍ବାଇରେ ଆତଙ୍କବାଦୀ ଆକ୍ରମଣର ମୁକାବିଲା କରୁଥିବା ସମୟରେ ସେ ବୀରଗତି ପ୍ରାପ୍ତ ହୋଇଥିଲେ। ନିଜର ବୀରତ୍ୱ ଓ ନିର୍ଭୀକତା ପାଇଁ ତାଙ୍କୁ ମରଣୋତ୍ତର ଅଶୋକ ଚକ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେ ଥାଣେ, ପନଭେଲ ପ୍ରଭୃତି ସ୍ଥାନରେ ସିରିଏଲ ବୋମାମାଡ଼ ଘଟଣାଗୁଡ଼ିକର ପର୍ଦ୍ଦାଫାଶ କରିଥିଲେ। ଶଙ୍କର ଦୟାଲ ସିଂ ଜଣେ ଭାଷାବିତ୍ ଓ ଭାରତୀୟ ରାଜନେତା ଥିଲେ। ସେ ଲୋକସଭାର ଯୁବନେତା ଥିଲେ ଓ ସଂସଦକୁ ଦୁଇଥର ନିର୍ବାଚିତ ହୋଇଥିଲେ। ସେ 1990 ମସିହାରେ ବିହାର ସଂସଦୀୟ କ୍ଷେତ୍ରରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ରାଜନେତା ସହିତ ସେ ଥିଲେ ଜଣେ ପ୍ରତିଭାବାନ ଲେଖକ ତଥା ସ୍ତମ୍ଭକାର। ସେ 57 ବର୍ଷ ବୟସରେ 26 ନଭେମ୍ବର 1995 ମସିହାରେ ମୃତ୍ୟୁବରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।